की जय श्री राम, जय श्री राम, जय श्री राम।
ବନ୍ଧୁମାନେ, ଆମ ସ୍କୁଲରେ ଆଜି ପିକନିକ୍ ଥିଲା। ତ ଆମେ କୁଆଡ଼େ ଗଲୁ, କ'ଣ ଦେଖିଲୁ, କ'ଣ ଖାଇଲୁ ଜାଣିବା ପାଇଁ ଭିଡ଼ିଓଟି ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଆଜି ନାଇନ୍ଥ ଆଉ ଟେନ୍ଥର କିଛି ପିଲା ଓ କିଛି ଅପା ଭାଇ ମିଶି ଆମେ ଯାଇଥିଲୁ। ପ୍ରଥମେ ଆମେ ଅଟ୍ରିରେ ବାହାରିଲୁ, ଯେଉଁଠିକି ଉଷ୍ମ ପ୍ରସ୍ରବଣ ଥିଲା। ରାସ୍ତାଟି ଏତେ ଜାମ୍ ଥିଲା ଯେ ଆମେ ସେଇଠି ଆମର ଗୋଟେ ଘଣ୍ଟା ଲେଟ୍ ହେଇଯାଇଥିଲା। ଦେଖନ୍ତୁ, ରାସ୍ତାଟି କେତେ ଜାମ୍ ଅଛି। ସେ ଯାହା ହେଉ, ଲୋକମାନଙ୍କ ସହାୟତାରେ ରାସ୍ତା କ୍ଲିଅର୍ କରି ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। କିଛି ବାଟ ଯିବା ପରେ ଅଟ୍ରିରେ ଆମେ ପହଞ୍ଚି ଯାଇଥିଲୁ। ତାପରେ ସେଠି ରହିଲୁ। ପିଲାମାନେ ଗୋଟି ଗୋଟି କରି ବସ୍ରୁ ସବୁ ଓହ୍ଲାଇଲେ। ସମସ୍ତେ ମିଶି ଆମେ ଭିତରକୁ ଗଲୁ। ଏଠାକାର ପରିବେଶ ବହୁତ ଶାନ୍ତ ଥିଲା, ବହୁତ ମନ ମୁଗ୍ଧକର ହେଇଥିଲା। ପିକନିକ୍ ସିଜିନ୍ ହେଲେ ମଧ୍ୟ ଲୋକ ଅଳ୍ପ ଥିଲେ ଏବଂ ଜାଗାଟି ଯେହେତୁ ଅତି ପ୍ରଶସ୍ତ ଥିଲା, ଲୋକ ଅଧିକ ଥିଲେ ବି ଅଳ୍ପ ଲୋକ ଭଳି ଜଣାପଡ଼ୁଥିଲା। ତାପରେ ପିଲାମାନେ ବହୁତ ଖୁସିରେ ଚାରିଆଡ଼େ ବୁଲିଲେ। ଏଠି ଦେଖନ୍ତୁ, ଉଷ୍ମ ପ୍ରସ୍ରବଣଟି ପାଣି କିଭଳି ଫୁଟୁଛି। ତାପରେ ଆମେ ଖାଇବା ପାଖକୁ ଯାଇଥିଲୁ। ପିଲାମାନେ ସମସ୍ତେ ଖାଇସାରିଥିଲେ। ସେଠି ହେଇଥିଲା ଆମର ଟିଫିନ୍ ହେଇଥିଲା ବନ୍ଧାକୋବି ପୁରୀ। ସେଥିରୁ ଟିକେ ଖାଇ ଚାରିଆଡ଼ ବୁଲାବୁଲି କରିଥିଲୁ। ଖାଇବା ପିଇବା ସରିଗଲା ପରେ ପିଲାଙ୍କୁ ଏକାଠି କରି ବସ୍ରେ ବସେଇ ଏବେ ଆମେ ଚାଲିଲୁ ଆଗାମୀ ଗନ୍ତବ୍ୟ ସ୍ଥଳକୁ। ଦେଖନ୍ତୁ, ରାସ୍ତାର ପରିବେଶ କେତେ ମନୋରମ, କେତେ ସୁନ୍ଦର ଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନ ପୁରି ଉଠୁଥିଲା। ଏଇ ତ ହେଉଛି ପିକନିକ୍। ଜୀବନର ଦୁଃଖମୟ, କଷ୍ଟମୟ ଜଞ୍ଜାଳରୁ ମୁକ୍ତି ପାଇ ଏଇଭଳି ଟିକେ ଜାଗାରେ ଆସିକି ପହଞ୍ଚିଗଲେ ମନ ଶାନ୍ତି ହେଇଯାଇଥାଏ। ତାପରେ ଆମର ବସ୍ ଆସି ପହଞ୍ଚି ଯାଇଥିଲା ଫତେଗଡ଼ ରାମ ମନ୍ଦିର ପାଖରେ। ଉପରେ ପାହାଡ଼ ଉପରେ ମନ୍ଦିର, ତଳେ ବସ୍ ସବୁ ଏଇଠି ପାର୍କିଂ ହୁଏ। ବସ୍ଟି ଯେହେତୁ ବଡ଼ ବସ୍, ସେ ତଳେ ରହିଲା, ଉପରକୁ ଯାଇପାରିବନି। ତେଣୁ ଆମେ ସବୁ ଚାଲି ଚାଲି ଉପରକୁ ଯାଇଥିଲୁ ମନ୍ଦିର ପାଖକୁ। ମାନେ ଚାଲିବା ଲୋକ ଆରାମସେ ଚାଲିକି ପଳେଇବେ, କିନ୍ତୁ ଆମର ଯେହେତୁ ଆଣ୍ଠୁ ଦୋଷ ଅଛି, ଆମକୁ ବହୁତ କଷ୍ଟ ହେଇଥିଲା ଯିବା ପାଇଁ। କାରଣ ପାହାଡ଼ କଟା ହେଇକି ରାସ୍ତା ଗୁଡ଼ିକ ହେଇଥିଲା, ଉଠାଣି ଉଠିକି ଯିବାକୁ ପଡ଼ିଥିଲା। ପ୍ରଭୁଙ୍କୁ ଦର୍ଶନ କରିବାକୁ ଅଛି ତ କଷ୍ଟେ ମଷ୍ଟେ ବହୁତ କଷ୍ଟରେ ଉପରକୁ ଉଠିଥିଲୁ ଆମ୍ଭେମାନେ।
सियावर रामचंद्र की, रघुवीर रामचंद्र की, अयोध्यापति रामचंद्र की जय श्री राम।
ଭିଡ଼ ଭିତରେ ପଶିକି ପ୍ରଭୁଙ୍କ ଦର୍ଶନ ଅତି ସୁନ୍ଦର ଭାବରେ କରିଥିଲି ଏବଂ ଆପଣମାନଙ୍କ ପାଇଁ କିଛି ଛବି ନେଇ ଆସିଛି। ଦେଖନ୍ତୁ, ମନ୍ଦିର ଉପରୁ ତଳକୁ ଦେଖିଲେ କେତେ ସୁନ୍ଦର ପରିବେଶ ଦେଖାଯାଉଛି। ମନ୍ଦିର ଉପରେ ଦେଖନ୍ତୁ, କାର୍ ପାର୍କିଂ ପାଇଁ ଏଇ ଜାଗାଟି ସୁବିଧା ଅଛି। ଏଠି ସବୁ କାର୍, ବୋଲେରୋ, ଟ୍ରାଭେରା ଏବଂ ମିନି ବସ୍ ସବୁ ରହୁଥିଲା। ଆଉ ବଡ଼ ବସ୍ କିନ୍ତୁ ଆସିପାରୁନଥିଲା। ଗାଡ଼ି ପାର୍କିଂରୁ ଆପଣ ଜାଣିପାରୁଥିବେ ଉପର କେତେ ଗହଳି ଥିଲା। ଏଇ ଯେଉଁ ଯଜ୍ଞ ଘରଟି ଦେଖୁଛନ୍ତି, ଏଠି ବହୁତ ସାରା ନାଲିକନା ବନ୍ଧା ହେଇଛି। ମୁଁ ଭାବୁଛି ବୋଧେ ପ୍ରଭୁଙ୍କୁ ମାନସିକ କରି ଲୋକମାନେ ଏଇସବୁ ନାଲି କପଡ଼ା ବାନ୍ଧିଥିବେ। ମୋତେ ଲାଗୁଛି ଯେତିକି ବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏହି ଜାଗାରେ ହିଁ ଯଜ୍ଞ କରାହେଇଥିବ। ଆମେ ତ ଜାଣିନଥିଲୁ ଏମିତି ନାଲିକନା ବନ୍ଧା ହେଉଛି ବୋଲି, ସେଥିପାଇଁ ଆମେ ମଧ୍ୟ କିଛି ବାନ୍ଧି ପାରିନଥିଲୁ କି ଆଉ ଯାଇକି ଆଣିବାକୁ ଆମ ସମ୍ଭବ ନଥିଲା, କାରଣ ଆମେ ବହୁତ ଥକି ଯାଇଥିଲୁ। ମନ୍ଦିରଟି ଯେହେତୁ ବହୁତ ଗହଳି ଥିଲା, ମୁଁ ଭିତରେ ମୁଣ୍ଡିଆ ମାରି ପାରିନଥିଲି। ତେଣୁ ଏଇଠି ଆସିକି ଫାଙ୍କା ଜାଗାରେ ପ୍ରଭୁଙ୍କୁ ପ୍ରଣାମ ନିବେଦନ କଲି। ତାପରେ ଆମେ ଓହ୍ଲେଇକି ଆସିଥିଲୁ ତଳକୁ ଖାଇବା ଜାଗାକୁ। ଆମେ ଆସିଲା ବେଳକୁ ପିଲାମାନେ ସବୁ କିଏ କିଏ ଖାଇସାରିଥିଲେ, ଆଉ କେଉଁମାନେ ଥିଲେ ସେ ଖାଉଥିଲେ ସବୁ। ଖାଇବାରେ ହୋଇଥିଲା ଭେଜ୍ ବିରିୟାନୀ, କଚୁମ୍ବର, ପନିର ତରକାରୀ ଆଉ ମିଠା, ଚିକେନ୍ ତରକାରୀ। ସମସ୍ତେ ଖୁସିରେ ମିଳିମିଶି ଖିଆପିଆ କରିଥିଲୁ। ଆମର ଖାଇବାର ବ୍ୟବସ୍ଥା ପାଇଁ ଆମର ଆଗରୁ ଅର୍ଡ଼ର ଦିଆଯାଇଥିଲା। ସେମାନେ ସକାଳୁ ଆସି ରୋଷେଇ କରିଥିଲେ। ଆମେ କେବଳ ବୁଲାବୁଲି କରିସାରି ଆସିକି ଖାଇଥିଲୁ। ତାପରେ ଥଣ୍ଡା ପାଣି ପିଇ ଆମେ ଯାଇଥିଲୁ କଣ୍ଟିଲୋ ନୀଳମାଧବ ଦର୍ଶନ କରିବାକୁ। ସେଠାରେ ଅତି ସୁନ୍ଦର ଭାବରେ ଦର୍ଶନ କରି ଆମେମାନେ ଫେରି ଆସିଥିଲୁ। ଫେରି ଆସିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଦେଖନ୍ତୁ, ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଅସ୍ତ ହେଇ ଆସୁଛନ୍ତି ସୂର୍ଯ୍ୟ। ସେମାନେ ବସ୍ରେ ବସି ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି। ଯେହେତୁ ଏଇଟା ତାଙ୍କର ଶେଷ ବର୍ଷ, ସେମାନଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ ଏଇଟା ଗୋଟେ ସ୍ମୃତି ହୋଇ ରହିବ ଆମମାନଙ୍କ ପାଇଁ। ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ବହୁତ ପରିଶ୍ରମରେ ବନେଇଛି। ରହୁଛି, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।